ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆଜି ଆସନ୍ତୁ ଦେଖିବା ସଜନା ପତ୍ର ମୁଁ ଆଜି ତୋଳିବା ପାଇଁ ଯାଉଛି। ତ ଆଜି ସଜନା ଶାଗ ଟିକେ ରୋଷେଇ ହେବ। ସଜନା ଶାଗ ଖାଇବାକୁ ଇଚ୍ଛା ହେଉଛି। ଏପଟେ ମୋ ତଣ୍ଟି ବଥା, ଭଏସ୍ କ୍ଲିଅର୍ ହେଉନି। ଚୂନ ଲଗେଇଛି, ବଥା କମିଯାଇଛି, କେବଳ ଭଏସ୍ ଚେଞ୍ଜ ହେଇନି, ଭଏସ୍ ଚେଞ୍ଜ ହେବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ସଜନା ଗଛକୁ ଯିବା, ପତ୍ର ତୋଳିବା, ସଜନା ଶାଗ ଟିକେ ଖାଇବା ଆଜି। ଚାଲନ୍ତୁ। ଏଇଠୁ ଉଠିବା ନା, ଦୁଇଟା ଜଣଙ୍କର କି ଦି ଜଣଙ୍କର ହେଲେ ହେବ। ଦେଖ ଦେଖ, ଆମ ଷଣ୍ଢ ପିଲା କେମିତି ଗଛ ଉଠୁଛି। ପାହାଡ଼ିଆ ଛୁଆ ନା, ଚଢ଼ିବ ମାନେ ଗାଇଁ ଗାଇଁ କିନି ଚଢ଼ିବ। ଟିକେ ଅନ୍ଧାରିଆ ଜାଗାଟା ତ କ୍ଲିଅର ଜଣା ପଡୁନି। ବାସ୍, ଏ ହେଲା ସଜନା ଗଛ। କୋଉ ପଟୁ ବି କ୍ଲିଅର ଆସୁନି। ବାସ୍, ଏବେ ଦେଖନ୍ତୁ, ପୁରା କ୍ଲିଅର ଜଣା ପଡୁଛି ସଜନା ପତ୍ର, ସଜନା ଗଛ। ଏବେ ତ ସଜନା ପତ୍ର ତୋଳା ସରିଗଲାଣି। ଚାଲନ୍ତୁ ଏବେ ଦେଖିବା ସଜନା ପତ୍ରକୁ କେମିତି ବାଗରେ ଛଡ଼ାଯାଏ। ତାପରେ ଯାଇ ରୋଷେଇ ହେବ ନା, ନହେଲେ ଡାଙ୍ଗ ସେ କେମିତି ଖାଇବ? ଏବେ ଦେଖନ୍ତୁ କେମିତି ସଜନା ପତ୍ରକୁ ଆରାମରେ ୟାକୁ ଛଡ଼ା ହେଉଛି, ଡାଙ୍ଗକୁ ବାହାର କରି ଦିଆହେଉଛି, କେବଳ ପତ୍ରକୁ ତୋଳା ହେଉଛି। ତ ଏହାକୁ ପରେ ଧୋଇକି ପୁଣି ଶାଗକୁ ଭଜା ହେବ। ତ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ସଜନା ଶାଗ ରୋଷେଇ ହେଉଛି ବା ଭଜା ଯାଉଛି। ଏବେ ଶାଗ ଭଜା ହବ। ପିଆଜ ପକାହେଇଛି, ତେଲ ପଡ଼ିଛି। ପକା, ଶାଗକୁ ପକା। ପୋଡ଼ିଲା ଆଉ ପିଆଜରେ ଶାଗଟା ପକା। ଶାଗ ରେଡ଼ି ହେଇଗଲା। ଏବେ ଶାଗ ଭଜା ମୁଁ ଖାଉଛି। ଇଆଡ଼େ ଅଣ୍ଡା ଭୁଜିଆ, ପଖାଳ ଭାତ। ତ ଆମେ ବେଶୀ ଟାଇମ୍ ପଖାଳ ଖାଉ, ଗରମ ବେଶୀ ଟାଇମ୍ ଖାଉନି। ଗୋଟେ ଟାଇମ୍ କେବଳ ଆମେ ଗରମ ଖାଉ। ଶାଗ ପୁରା ଏକ ନମ୍ବର ହେଇଛି, ବିନା ପିଆଜ ଲଙ୍କା ରସୁଣରେ, କେବଳ ଖାଲି ହାଲକା ପିଆଜ ଟିକେ ପଡ଼ିଛି, ତେଲ ଟିକେ, ଆଉ କିଛି ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।